କି ପାରିବି ତ ନିଶ୍ୱାସ ମୋ ଛାଡ଼ିବା ଉପେକ୍ଷା ପାରିବି ଅପେକ୍ଷାର ସରୁ ସରୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଫଟୋରେ ଏହିପରି କମାଲ ଷ୍ଟାଟସ୍ ଭିଡ଼ିଓ ନିଜ ମୋବାଇଲରେ ଆଉ କାଇନ୍ ମାଷ୍ଟର ଆପ୍ରେ କିପରି ଏଡ଼ିଟିଂ କରିପାରିବେ, ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଆପ୍କୁ ମୁଁ ଓପନ୍ କରିସାରିଛି। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେଲି। ତ ବର୍ତ୍ତମାନ ପ୍ରଥମରେ ସବୁ ଅଲରେଡ଼ି ସିଲେକ୍ଟ ହେଇକି ଅଛି। ତ ବର୍ତ୍ତମାନ ଆମେ ଏଠି ନେକ୍ସଟ ଉପରେ କ୍ଲିକ୍ କରିନା। ତ କ୍ଲିକ୍ କରିସାରିଲା ପରେ ଦେଖିବା ପାଇଁ ମିଳିବ ଏହିଭଳି କିଛି। ତ ଏଠି ଆପଣମାନଙ୍କୁ ନିଜ ଫଟୋ ଗୁଡ଼ିକ ଚୁଜ୍ କରିବା ପାଇଁ ପଡ଼ିବ। ଯେଉଁଭଳି ଭାବରେ ଆପଣ ଏଠି ନିଜ ଫଟୋ ଗୁଡ଼ିକ ଚୁଜ୍ କରିବେ, ସେଇଭଳି ଭାବରେ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ହେବ। ତ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ମୁଁ ଫଟୋ ଗୁଡ଼ିକ ଚୁଜ୍ କରିନେଉଛି। ଏଠି ଯେଉଁ ଫଟୋ ଗୁଡ଼ିକ ମୋ ସବୁ ଆବଶ୍ୟକ ଆଉ ୟୁଜ୍ କରିବାର ଅଛି, ତ ଷ୍ଟେପ୍ ବାଇ ଷ୍ଟେପ୍ ଫଟୋ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଫଟୋ ମୁଁ ଚୁଜ୍ କରିସାରିଛି। ତ ଆପଣ ସେଟିଂ ଉପରେ କ୍ଲିକ୍ କରି ଏଡ଼ିଟିଂ ଯାଇକି ଫିଲ୍ ସ୍କ୍ରିନ୍ କରିକି ଆପଣ ଏଟାକୁ ଫଟୋ ସିଲେକ୍ଟ କରିନେବେ। ତ ଆପଣଙ୍କ ଫଟୋ ଗୁଡ଼ିକ ସବୁ ସ୍କ୍ରିନ୍ସଟ୍ ଫିଟ୍ ହେଇକି ଆସିବ। ଆପଣଙ୍କୁ ବେଶୀ ଏଠି କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବନି। ତ ଏଠି ଯେଭଳି ଭାବରେ ଆଡ଼ଜଷ୍ଟ ହେବା କଥା, ଫଟୋ ଗୁଡ଼ିକ ସବୁ ହେଇସାରିଛି। ଆଉ ଯଦି ଆପଣଙ୍କୁ କିଛି ଆଡ଼ଜଷ୍ଟ କରିବାର ଅଛି, ତ ଆପଣ ଏଇଭଳି ଭାବରେ କିଛି ଆଡ଼ଜଷ୍ଟ କରିନେବେ ଆପଣ ନିଜ ଫଟୋକୁ। ଓକେ, ତ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଠି ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତାପରେ ଆପଣମାନେ ନିଜ ଫଟୋଟି ଏଡ଼ିଟିଂ କରିବା ପାଇଁ ଫଟୋ ଉପରେ କ୍ଲିକ୍ କରି ଭିଗ୍ନେଟ୍ ଅପସନ୍ଟା ଇନେବଲ୍ କରିକି ଆଡ଼ଜଷ୍ଟକୁ ଯାଇକି ବ୍ରାଇଟ୍ ଟିକେ ବଢ଼େଇ ଦେବେ, ତା ସହିତ କଣ୍ଟ୍ରାଷ୍ଟ ଆଉ ସାଚୁରେସନ୍ ଟିକେ ବଢ଼େଇ ନେବେ। ଓକେ, ତ ଯେମିତି ଆପଣଙ୍କ ଫଟୋଟିକୁ ମସ୍ତ ଲାଗିବ ଦେଖିବେ। ଓକେ, ଏଇଭଳି କିଛି ମୁଁ ବଢ଼େଇ ନେଲି। ତାପରେ ସ୍କ୍ରଲ୍ କରିକି ଆପଣ ଯେଉଁ ଟେମ୍ପରେଚର୍ ଟିକେ ହାଲକା ଟିକେ କମେଇ ନେବେ, ଏଇଭଳି କିଛି କମେଇଦେବେ। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଯଦି ମାନେ ଆଡ଼ଜଷ୍ଟ ଯାଇକି ସ୍କ୍ରଲ୍ କରି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ, ସବୁ ଫଟୋରେ ଆପ୍ଲାଏ ହେଇଯିବ। ତ ଆପଣଙ୍କୁ ମସ୍ତ ଲାଗିବ କମାଲ ଦେଖିବା ପାଇଁ। ଓକେ, ତାପରେ ଏଠି କ୍ଲିକ୍ କରି ସବୁ ଫଟୋ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଭିଗ୍ନେଟ୍ ଅପସନ୍ଟାକୁ ଆପଣ ଇନେବଲ୍ କରିନେବେ। ତ ଏଇଟା ମୁଁ ଫଟାଫଟ କରିନେଉଛି ସବୁ ଫଟୋରେ। ତାପରେ ଏତ କରିସାରିଲା ପରେ ଆପଣ ଆସିବେ ଫାଷ୍ଟକୁ। ଫାଷ୍ଟକୁ ଆସିଲା ପରେ ଯେଉଁ ଦେଖାଯାଉଛି ପ୍ଲସ୍ ଆଇକନ୍ ଫଟୋ ମଝିରେ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଡାଟା ଅନ୍ କରି, ଡାଟା ଅନ୍ କଲା ପରେ ଆପଣଙ୍କୁ ଯେଉଁ ବକ୍ସ ସବୁ ଦେଖିବାକୁ ସେଠି ମିଳେ, ସେଠି କ୍ଲିକ୍ କରିନେବେ। ତ ଡାଟା ଅନ୍ କଲା ପରେ ଆପଣଙ୍କୁ ବହୁତ ସାରା ଏଠି ବର୍ତ୍ତମାନ ଅଲଗା ଅଲଗା ଟ୍ରାଞ୍ଜିସନ୍ ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଇଫେକ୍ଟ ଗୁଡ଼ିକ ଏଠି ୟୁଜ୍ କରିବି, ତ ଆପଣ ଦେଖିବାକୁ ମିଳୁଛି ଏଇଭଳି। ଓକେ, ବହୁତ ସାରା ବଢ଼ିଆ ବଢ଼ିଆ ଆପଣଙ୍କୁ ଇଫେକ୍ଟ ସ୍ପ୍ଲିଟ୍ ଆଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ସେଠି ସ୍ପ୍ଲିଟ୍ ଏଇଭଳି କିଛି ଲେଖା ହେଇଛି 5 ନମ୍ବରରେ, ଆପଣ କ୍ଲିକ୍ କରିନେଇକି ଏଇଭଳି ଇଫେକ୍ଟ ଗୁଡ଼ିକ ଡାଉନଲୋଡ଼ କରିନେବେ ଆଉ ମସ୍ତ ଲାଗୁଛି, କମାଲ ଲାଗୁଛି ଦେଖିବା ପାଇଁ। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ଏଇଗୁଡ଼ା ମୁଁ କିଛି ଚୁଜ୍ କରିନେଉଛି, ଯେମିତିକି ଆପଣ ମଧ୍ୟ ଆପଣଙ୍କ ଅନୁସାରେ ଚୁଜ୍ କରିପାରିବେ। ଓକେ, ତ ଦେଖନ୍ତୁ, ଏଇଭଳି କିଛି step by step second photo ଉପରେ କ୍ଲିକ୍ କରିନେବା। ଏଠି ଯାହା ବି ଅଛି ମସ୍ତ ଲାଗୁଛି। ଓକେ, ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିନେବା। ତ ଆପଣଙ୍କୁ ମଧ୍ୟ ଚୁଜ୍ କରିନିଅନ୍ତୁ ନିଜ ଫଟୋରେ। ତ ଦେଖନ୍ତୁ କେଉଁଭଳି କମାଲ ଲାଗୁଛି। ଆଉ ଆପଣ ଏଠି ପଢ଼ିକି ମଧ୍ୟ ତାର ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ଦେଉଛି କିଭଳି ମୁଁ ଏଠି ସିଲେକ୍ଟ କରିନେଉଛି ଆଉ ଏଡ଼ିଟିଂ କରିନେଉଛି। ଓକେ, ତ ମସ୍ତ ଲାଗୁଛି ଏଇଟା ପରେ। ଓକେ, ତାପରେ ଏଇଟା ମୁଁ 3 ନମ୍ବରରେ କ୍ଲିକ୍ କରିନେଲି। ତାପରେ ପୁଣି ଯେତେ ସବୁ ଏଠି ପ୍ଲସ୍ ଆଇକନ୍ ଦେଖିବାକୁ ମିଳୁଛି ଆପଣଙ୍କୁ, ଆପଣ ମଧ୍ୟ ସେଇଭଳି ନିଜ ଫଟୋରେ ଏଇଗୁଡ଼ି ସବୁ ଚୁଜ୍ କରିନିଅନ୍ତୁ। ଓକେ, ତ ଚୁଜ୍ କରିସାରିଲା ପରେ ଆପଣ ଦେଖିବାକୁ ମିଳିବ କ'ଣ କରିବା ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେବି। ତ ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ଆପଣ ଚାହିଁଲେ ଏଠି କଲର୍ ଚେଞ୍ଜ କରିବା ପାଇଁ ଯଦି ମଧ୍ୟ ଚେଞ୍ଜ କରିପାରିବେ। ତ ରାଇଟ୍ ଉପରେ କ୍ଲିକ୍ କରିନେଲି। ବର୍ତ୍ତମାନ ଏତିକି କରିସାରିଲା ପରେ ଦେଖିବେ ଆପଣଙ୍କର 30 ସେକେଣ୍ଡ ପାଖାପାଖି ହେଇଯିବ। ତ ବର୍ତ୍ତମାନ ଫଟୋଟିକୁ ମାନେ ଏ ଭିଡ଼ିଓଟାକୁ ମୁଁ ଏକ୍ସପୋର୍ଟ କରିନେଉଛି। ତ ମୁଁ ତୀର ଚିହ୍ନ ଉପରେ କ୍ଲିକ୍ କଲି, ସେଭ୍ ଉପରେ କ୍ଲିକ୍ କରି ବର୍ତ୍ତମାନ ଏଇଟା ଏକ୍ସପୋର୍ଟ ହେଇଯିବ। ତ ଟିକେ ଆମେ ଏଠି ୱେଟ୍ କରିନେବା। ତାପରେ ଏକ୍ସପୋର୍ଟ ହୋଇସାରିଲା ପରେ ଆପଣ କ'ଣ କରିବେ, ଏଠି ବ୍ୟାକ୍ କରିପାରିବେ। ବ୍ୟାକ୍ କଲା ପରେ ଆପଣ ଯଦି ଚାହିଁବେ ଏଇଠି ଏଡ଼ିଟିଂ କରିବା ପାଇଁ, ତ ଏଡ଼ିଟିଂ କରିପାରିବେ, ନହେଲେ ବ୍ୟାକ୍ କରିନେବେ। ଓକେ, ତ ବ୍ୟାକ୍ କଲା ପରେ ଏଠି ମଧ୍ୟ ଆପଣ ଏଡ଼ିଟିଂ କରିପାରିବେ, ନହେଲେ ସେଠି ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ଟିକେ ଅସୁବିଧା ହେବ ଆଉ ଟିକେ ଲ୍ୟାଗ୍ ଫ୍ୟାଗ୍ ହୋଇପାରେ। ତ ସେଥିପାଇଁ ଅନ୍ୟ ରେସିଓରେ ଆଉ ଅନ୍ୟ ପ୍ରୋଜେକ୍ଟରେ ଏଡ଼ିଟିଂ କରିନେବା। ତାପରେ ଦେଖନ୍ତୁ, ନୂଆ ପ୍ରୋଜେକ୍ଟରେ ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓଟା ବର୍ତ୍ତମାନ ଏକ୍ସପୋର୍ଟ କଲି, ତ ସେଟାକୁ ଏଠି ଚୁଜ୍ କରିନେଲି। ତ ଆପଣ ମଧ୍ୟ ମିଡ଼ିଆ ଉପରେ କ୍ଲିକ୍ କରିକି ଏଇ ଭିଡ଼ିଓଟାକୁ ଚୁଜ୍ କରିନେବେ। ତ ଚୁଜ୍ କରିସାରିଲା ପରେ କ'ଣ କରିବେ, ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି ମସ୍ତ ଲାଗିବ। ତ ଲେୟାର ଉପରେ କ୍ଲିକ୍ କରିନେବେ, ଏଫେକ୍ଟସ୍ ଉପରେ କ୍ଲିକ୍ କରିକି ସ୍କ୍ରଲ୍ କରି ତ ବାସିକ୍ ଇଫେକ୍ଟ ଆପଣ ଗୋଟେ ଇଫେକ୍ଟ ଦେଖିବା ପାଇଁ ମିଳିବ ବ୍ଲୁଟାକୁ। ତ ଆପଣ ଏଇଟାକୁ ଚୁଜ୍ କରିନେବେ ଆଉ ସ୍କ୍ରିନ୍ସଟ୍ ଫିଟ୍ କରି ସେଟିଂକୁ ଯାଇକି ୟାର ଯେଉଁ ଷ୍ଟ୍ରେନ୍ଥ ହେବ ଏଇଭଳି କିଛି ବଢ଼େଇ ନେବେ। ବଢ଼େଇ ସାରିଲା ପରେ ବ୍ୟାକ୍ କରିନେବେ ଆଉ ୟାର ଯେଉଁ ଲେନ୍ଥରେ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ରାଇଟ୍ ସାଇଡ଼୍ ଭିଡ଼ିକି ଏଣ୍ଡ ପର୍ଯ୍ୟନ୍ତ ପାଖାପାଖି କରିନେଲି, ତ ରହିଗଲା। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେଉଛି, ଆମେ ଦେଖିବା ପାଇଁ ମିଳିବ ସବୁ କିଛି ବ୍ଲୁ ଦେଖିବା ପାଇଁ ମିଳିବ। ଓକେ, ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏହା ଯେଉଁ ରହିଲା ଫାଷ୍ଟ ଆପଣ ଯେଉଁ ମିଡ଼ିଆରେ ଯେଉଁ ଭିଡ଼ିଓ ନେଇଥିଲେ, ଏକ୍ସପୋର୍ଟ କରିଥିଲେ ଯେଉଁଟାକୁ, ସେଇଟା ଆମେ ଡୁପ୍ଲିକେଟ୍ କରିନେବା। ଡୁପ୍ଲିକେଟ୍ ଆଜ୍ ଲେୟାର ଯେଉଁ ଅଛି ଲେଫ୍ଟ ଦେଖିବେ ଥ୍ରୀ ସେଠି କ୍ଲିକ୍ କରିନେବେ। ତ ଏଇ ଅପସନ୍ ଆସିଯିବ, ତ ଆପଣ ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଆପଣ ଏଇଟା ଟିକେ ଛୋଟି ନେଇକି ଆପଣ ଯେଉଁଠି ୟୁଜ୍ କରିବା ପାଇଁ ରଖିନେବେ। ଓକେ, ବାସ୍ ଏଇଭଳି ରଖିନେଲା। ତାପରେ ସ୍କ୍ରଲ୍ କରିକି କ୍ରପ୍କୁ ଯିବେ ଆଉ ଏଇଟାକୁ ଏଇଭଳି କିଛି ପୁରା ସେମ୍ ରେସିଓରେ ମାନେ ସ୍କୋୟାରରେ ଏଇଟାକୁ କ୍ରପ୍ କରିନେବେ। ତାପରେ ଆପଣଙ୍କ ଫଟୋଟିକୁ ଆଡ଼ଜଷ୍ଟ କରିବା ପାଇଁ ଏଇଭଳି କିଛି ମିଡ଼ିଲରେ ଆପଣଙ୍କର ଫଟୋଟାକୁ ରଖିନେବେ, ଏଇଭଳି କିଛି କ୍ରପ୍ କରିନେବେ। ତ ବ୍ୟାକ୍ କରିନେବେ ଆଉ ବର୍ତ୍ତମାନ ଏଇଟାକୁ ଏଠି ରଖିଦେବା ଏମିତି। ଓକେ, ସେଟା ହାତ ମାରିବାର ନାହିଁ। ତ ନେକ୍ସଟ କ'ଣ କରିବେ ନା, ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଟେଲିଗ୍ରାମ ଚ୍ୟାନେଲରେ ଏହି ଭିଡ଼ିଓ ୟୁଜ୍ ସବୁ ମେଟେରିଆଲ୍ ଅପଲୋଡ଼ କରିଦେବି। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇପାରିବେ। ଜଏନ୍ ହୋଇସାରିଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଇଫେକ୍ଟ ଯେଉଁଠି ମୁଁ ୟୁଜ୍ କରିବି, ତ ଆପଣ ୟୁଜ୍ କରିପାରିବେ।
ମିଡ଼ିଆ ଉପରେ କ୍ଲିକ୍ କରି ବର୍ତ୍ତମାନ ମୁଁ ଏଠି ଗୋଟେ ଇଫେକ୍ଟ ଭିଡ଼ିଓ ପେଜ୍ଟାକୁ ମୁଁ ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ, ଏଇ ପେଜ୍ଟା ମୁଁ ଚୁଜ୍ କରିସାରିଛି। ତ ଆପଣ କ'ଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ବ୍ଲେଣ୍ଡିଂ ଯାଇକି ଆପଣ ତଳେ ଦେଖିବା ପାଇଁ ମିଳିବ ଲାଇଟିନ୍ ଅପସନ୍, ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ତା ବ୍ୟାକ୍ କରିନେବେ। ତାପରେ ୟା ଯେଉଁ ଲେନ୍ଥଟାକୁ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ ଏଇଭଳି ରାଇଟ୍ ସାଇଡ଼୍ ଭିଡ଼ିକି ଶେଷ ପର୍ଯ୍ୟନ୍ତ କରିନେବେ। ତ ବର୍ତ୍ତମାନ ଏଇଟା ମୁଁ ମଧ୍ୟ କରିନେଉଛି। କରିସାରିଲା ପରେ ଏଇଟାକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଏଇଠି ଜୁମ୍ କରିବାକୁ ପଡ଼ିବ। ଏଇଭଳି କିଛି ଜୁମ୍ କରିନେବେ, ଯେଉଁଠି ୟୁଜ୍ କରିବା ପାଇଁ ୟୁଜ୍ କରିନେବେ। ତାପରେ ଆପଣ ଯେଉଁ ଭିଡ଼ିଓଟା ରହିଲା, ଲେୟାର ଭିଡ଼ିଓଟା, ସେଇଟାକୁ ଆଣିକି ୟା ଭିତରେ ଏଇଭଳି କିଛି ଆରାମସେ ୟୁଜ୍ କରିନେବେ। ଓକେ, ପୁରା ସେମ୍ ସେମ୍, ଓକେ, ପୁରା ପରଫେକ୍ଟ ହେଇଯିବ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଆଉ ଗୋଟେ ପିଏନ୍ଜିଟା ମୁଁ ଏଠି ଚୁଜ୍ କରିନେଉଛି। ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଯାଇକି ବର୍ତ୍ତମାନ ମୁଁ ପିଏନ୍ଜି ଚୁଜ୍ କରିନେଉଛି। ତ ବର୍ତ୍ତମାନ ଏଇଟା ମୁଁ ଚୁଜ୍ କଲି। ତାପରେ ଏଇଟାକୁ ମୁଁ ସ୍କ୍ରିନ୍ ସହ ଫିଟ୍ କରିନେବି। ତ ବ୍ୟାକ୍ କରିନେଇକି ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ଆପଣ ଏଇଟା କରିନେବା ସ୍କ୍ରିନ୍। ସ୍କ୍ରିନ୍ ଚାହିଁଲେ କରିପାରିବେ, ନହେଲେ ଆପଣ ଏଠି ଦେଖିବା ପାଇଁ ମିଳିବ ହାର୍ଡ଼ ଲାଇଟ୍, ଏଇଟା ମଧ୍ୟ କରିପାରିବେ। ସରି, ଲାଇଟିଂଟା ଚୁଜ୍ କରିପାରିବେ। ତ ବର୍ତ୍ତମାନ ଲାଇଟିଂଟା ନହେଲେ ସ୍କ୍ରିନ୍ଟା ଚୁଜ୍ କରିବି। ତ ସ୍କ୍ରିନ୍ କରିକି ମୁଁ ବ୍ୟାକ୍ କରିନେଉଛି। ତାର ଯେଉଁ ଲେନ୍ଥରେ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ ଏଇଭଳି କିଛି ରାଇଟ୍ ସାଇଡ଼୍ ଭିଡ଼ି କରିନେବା। କରିସାରିଲା ପରେ ଲେଫ୍ଟ ଦିଗେ ଥ୍ରୀ ସେଠି କ୍ଲିକ୍ କରିନେଇକି ଆପଣ ଏଇଟା ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ତ ପୁଣି ଆପଣ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରି ଆଉ ଗୋଟେ ପିଏନ୍ଜିଟା ଗୋଟେ ଚୁଜ୍ କରିନେବେ। ତ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ତ ଏଇଟା ଚୁଜ୍ କରିସାରିଲା ପରେ ଆପଣ ଯେଉଁଠି ୟୁଜ୍ କରିବା ପାଇଁ ଚାହାନ୍ତୁ, ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଏଠି ଏଇଟାକୁ ୟୁଜ୍ କରିନେଲି। ତ ଆପଣଙ୍କ ଅନୁସାରେ ଆପଣ ଯେଉଁଠି ରଖିବା ପାଇଁ ଚାହାନ୍ତୁ ରଖିନେବେ। ରାଇଟ୍ ସାଇଡ଼୍ ଭିଡ଼ି ଲେନ୍ଥ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। କରିସାରିଲା ପରେ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରି ଏଠି ଦୁଇଟା ଇଫେକ୍ଟ ଭିଡ଼ିଓ, ଗୋଟେ ଲିରିକ୍ସ ଭିଡ଼ିଓ ଆଉ ଗୋଟେ ଇଫେକ୍ଟ ଭିଡ଼ିଓ ଏଠି ଚୁଜ୍ କରିବା ଭିଡ଼ିଓ ବ୍ଲାକ୍ ସ୍କ୍ରିନ୍ର। ତ ସେ ଦୁଇଟା ମଧ୍ୟ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ଚୁଜ୍ କରିନିଅନ୍ତୁ। ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଚୁଜ୍ କରିନେଉଛି। ତାପରେ ଏହି ଇଫେକ୍ଟ ଭିଡ଼ିଓର ସାଉଣ୍ଡଟା ଫାଷ୍ଟ ମ୍ୟୁଟ୍ କରିନେଲି। ତ ଚୁଜ୍ କରିସାରିଲା ପରେ ଆପଣମାନେ ମଧ୍ୟ ମ୍ୟୁଟ୍ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ଆପଣ ଏଇଟା ମଧ୍ୟ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିସାରିଲା ପରେ ଯେମିତି ରୋଟେଟ୍ କରିବାର ଅଛି, ରୋଟେଟ୍ କରିନେବେ ଏଇଭଳି କିଛି। ତ ଆପଣଙ୍କ ଅନୁସାରେ ଆପଣ ଯେଉଁଭଳି ଚାହିଁବେ ସେଇଭଳି ରୋଟେଟ୍ କରିନେବେ। ରୋଟେଟ୍ କରିସାରିଲା ପରେ ଆକୁ ସ୍କ୍ରିନ୍ ସହ ଫିଟ୍ କରିନେବେ। ଆପଣ ବର୍ଡ଼ରରେ ମଧ୍ୟ ଅଲରେଡ଼ି ଅଛି, ତ ଆପଣ ବର୍ଡ଼ରରୁ ଦେଖିକି ଆରାମସେ ଏଡ଼ିଟିଂ କରିପାରିବେ, ୟୁଜ୍ କରିପାରିବେ। ତ କ୍ଲିକ୍ କରିନେବେ ରାଇଟ୍ ଉପରେ, ଲେୟାର ଯାଇକି ମିଡ଼ିଆ ଯିବେ। ଏଠି ଆପଣ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ଯେଉଁଠି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ମାନେ ବନାଇବା ପାଇଁ ଚାହୁଁନ୍ତି କି ୟୁଟ୍ୟୁବରୁ ଡାଉନଲୋଡ଼ କରିବା ପାଇଁ ଚାହୁଁନ୍ତି, ତ ଆରାମସେ କରିପାରିବେ। ବହୁତ ସାରା ଇଫେକ୍ଟ ଭିଡ଼ିଓ, ମାନେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବ୍ଲାକ୍ ସ୍କ୍ରିନ୍ର ଏଡ଼ିଟିଂ ବହୁତ ଏଇ ଚ୍ୟାନେଲରେ ବହୁତ ସାରା ବନେଇ ସାରିଛି। ତ ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ତ ଆରାମସେ ଏଡ଼ିଟିଂ କରିପାରିବେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ। ତ ବର୍ତ୍ତମାନ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓଟାକୁ ଡାଉନଲୋଡ଼ କରି ରଖିସାରିଛି। ତ ଆପଣ ଚାହିଁଲେ ମଧ୍ୟ ସେଇଭଳି ପରଫେକ୍ଟ ଏଡ଼ିଟିଂ କରିପାରିବେ। ମିଡ଼ିଆ ଉପରେ କ୍ଲିକ୍ କରି ବର୍ତ୍ତମାନ ମୁଁ ସେ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ତ ଏଇଟା ଚୁଜ୍ କରିସାରିଲା ପରେ ଏହା ଯେଉଁ ବ୍ଲେଣ୍ଡିଂଟାକୁ ମଧ୍ୟ ସ୍କ୍ରିନ୍ କରିନେବେ। ବ୍ୟାକ୍ କରିକି ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଟିକେ ଛୋଟ ଦେଇକି ଆରାମସେ ଏଇଠି ରଖିନେବେ। ରଖିଲା ପରେ ଦେଖିବେ ଆପଣ ଷ୍ଟାଟସ୍ ଭିଡ଼ିଓ ପୁରା କମାଲ ଲାଗିବ, ମସ୍ତ ଦେଖେଇବେ। ଓକେ, ତ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିନେବେ। ଏଇଭଳି କିଛି କରିକି ଆପଣ ଷ୍ଟାଟସ୍ ଭିଡ଼ିଓ ବହୁତ ଇଜିରେ ଆଉ ବହୁତ କମ୍ ଟାଇମ୍ରେ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ 30 ଉପରେ କ୍ଲିକ୍ କରି ଏଇଟା ଏକ୍ସପୋର୍ଟ ଉପରେ କ୍ଲିକ୍ କରି ସେଭ୍ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। କିପରି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ମଷ୍ଟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ସେଠି ଆପଣଙ୍କୁ ସବୁ ଇଫେକ୍ଟ ଭିଡ଼ିଓ ମିଳିଯିବ। ତ ଆଜି ପାଇଁ ଏତେ ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓ। ପର୍ଯ୍ୟନ୍ତ ଧନ୍ୟବାଦ।